ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ନିୟମିତ କେଉଁ ଶାଗ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ପୋଇ ଶାଗ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଥି ଶାଗ। ନିୟମିତ ମେଥି ଶାଗ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥା ଖୁବ୍ ଶୀଘ୍ର ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? Option A jaundice, option B acidity, option C kidney ରୋଗ, option D diabetes. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡିଟି। ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡିଟି ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନିୟମିତ କେଉଁ ପରିବା ଖାଇଲେ କିଡନୀ ଅଧିକ ଦିନ ସୁସ୍ଥ ରୁହେ? ଅପସନ୍ ଏ ଫୁଲକୋବି, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ପୋଟଳ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫୁଲକୋବି। ନିୟମିତ ଫୁଲକୋବି ଖାଇଲେ କିଡନୀ ଅଧିକ ଦିନ ସୁସ୍ଥ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମ ଗ୍ରହଣ କରିଥିଲେ? ଅପସନ୍ ଏ ତ୍ରେତୟା ଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି କଳି ଯୁଗ, ଅପସନ୍ ଡି ସତ୍ୟ ଯୁଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ଗ୍ରହଣ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅଧିକ ମୋବାଇଲ ଚଳାଇଲେ କେଉଁ ରୋଗ ହୋଇଥାଏ? Option A diabetes, option B jaundice, option C kidney ରୋଗ, ଅପସନ୍ ଡି ମୋତିଆ ବିନ୍ଦୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋତିଆ ବିନ୍ଦୁ। ରାତିରେ ଅଧିକ ମୋବାଇଲ ଚଳାଇଲେ ମୋତିଆ ବିନ୍ଦୁ ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ଓ ପଛକୁ ଦୁଇ ପଟେ ଉଡ଼ିପାରେ? ଅପସନ୍ ଏ ପେଚା, ଅପସନ୍ ବି ମୟୂର, option C humming bird, option D ବାଦୁଡ଼ି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହମିଂ ବାର୍ଡ। ହମିଂ ବାର୍ଡ ଏକ ଏମିତି ପକ୍ଷୀ ଯିଏକି ଆଗକୁ ଓ ପଛକୁ ଦୁଇ ପଟେ ଉଡ଼ିପାରେ। ଏହାର ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା କେଉଁ ରୋଗୀ ପାଇଁ ବେଶ ଉପଯୋଗୀ ଅଟେ? ଅପସନ୍ ଏ ହୃଦରୋଗୀ, option B jaundice, option C acidity. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୃଦରୋଗୀ। ତେନ୍ତୁଳି ଖାଇବା ହୃଦରୋଗୀ ପାଇଁ ବେଶ ଉପଯୋଗୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହର କିଏ? Option A Baripada, option B Rourkela, option C Bhubaneswar, option D Cuttack.
ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସହର। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ଅଧିକ ଲୁଣ ଖାଇବା ଉଚିତ ନୁହେଁ? Option A, blood pressure, option B, jaundice, option C, acidity, option D, cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ଲଡ ପ୍ରେସର। ଅଧିକ ବ୍ଲଡ ପ୍ରେସର ଥିବା ରୋଗର ବ୍ୟକ୍ତି ଅଧିକ ଲୁଣ ଖାଇବା ଉଚିତ ନୁହେଁ।
ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ? Option A, Odisha, option B, Kerala, option C, Maharashtra, option D, Uttar Pradesh.
So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ।
ନିୟମିତ ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A, jaundice, option B, blood pressure, option C, କୋଷ୍ଠକାଠିନ୍ୟ, option D, cancer.
So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଷ୍ଠକାଠିନ୍ୟ। ନିୟମିତ ବାସି ରୁଟି ଖାଇଲେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ବିଡ଼ି କେଉଁ ଗଛର ପତ୍ରରୁ ତିଆରି କରାଯାଏ? ଅପସନ୍ ଏ, ଶାଳ ଗଛ, ଅପସନ୍ ବି, କେନ୍ଦୁ ଗଛ, ଅପସନ୍ ସି, ବାଉଁଶ ଗଛ, ଅପସନ୍ ଡି, କଦଳୀ ଗଛ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେନ୍ଦୁ ଗଛ। ବିଡ଼ି କେନ୍ଦୁ ଗଛର ପତ୍ରରୁ ତିଆରି କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀଟି କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି? ଅପସନ୍ ଏ, ମହାନଦୀ, ଅପସନ୍ ବି, ଗଙ୍ଗା ନଦୀ, ଅପସନ୍ ସି, ବୈତରଣୀ ନଦୀ, ଅପସନ୍ ଡି, ବୁଢ଼ା ବଳଙ୍ଗ ନଦୀ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଛୋଟ ଛୁଆମାନଙ୍କୁ କଫ୍ ସିରପ୍ ବଦଳରେ କ'ଣ ଖାଇବାକୁ ଦେଲେ କାଶ ମୂଳରୁ ଶେଷ ହୁଏ? ଅପସନ୍ ଏ, ତୁଳସୀ ପତ୍ର, ଅପସନ୍ ବି, ମହୁ, ଅପସନ୍ ସି, ଗୋଲମରିଚ, ଅପସନ୍ ଡି, କଦଳୀ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି, ତୁଳସୀ ପତ୍ର ଏବଂ ମହୁ। ଛୋଟ ଛୁଆମାନଙ୍କୁ କଫ୍ ସିରପ୍ ବଦଳରେ ତୁଳସୀ ପତ୍ରର ରସ ଏବଂ ମହୁ ମିଶାଇ ଦିନକୁ ଦୁଇଥର ଖାଇବାକୁ ଦେଲେ କାଶ ସମସ୍ୟା ମୂଳରୁ ଶେଷ ହୁଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତରେ ଅଧିକ କୁହାଯାଉଥିବା ଭାଷା କ'ଣ ଅଟେ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୀ। ଭାରତରେ ହିନ୍ଦୀ ଭାଷାରେ ଲୋକେ ସବୁଠାରୁ ଅଧିକ କଥାବାର୍ତ୍ତା ହୋଇଥାନ୍ତି।